ଆରେ ବାବା, ଗୋଟେ ବଡ ଲୋକିଆ ଘରକୁ ଯାଉଛନ୍ତି। ବଡ ଲୋକିଆ ଦେଖେଇ ହଉଛି, ଗାଡି ଘୋଡା ଚଳୁଛି। ମୋ କତିରୁ 45,000 ଟଙ୍କାର ମାଛ ନେଇଥିଲା, ଟଙ୍କା 2000 ଦେଇକି ଆଉ ବାକି ପଇସା ଦବାର ନାଁ ଧରୁନି। ବେପାର ବୁଡିବା ପରେ ଚାଲି ତାଙ୍କ ଘରକୁ ଯାଇକି ଆଜି ମାଗିବା। ପାଣ୍ଡୁ ବାବୁ, ଓ ପାଣ୍ଡୁ ବାବୁ, ଯୋଉଠି ଅଛ ବାହାରକୁ ବାହାର।
ହଁ, କିଏ?
ଆପଣଙ୍କ ଭଳି ଚିତା କଟା ଚୈତନ୍ୟ ମୁଁ ଏ ଜଗତରେ ଦେଖିନି। 6 ମାସ ହେଲାଣି ଆପଣ ମାଛ ନେଲେନି? ସେ ମାଛ ଖାଇକି ହଜମ କରିକି ହଗିକି ତାକୁ ବିଲରେ ସାର କରି ପକେଇ ସାରିଲେଣି। ଦେଖିବ, ମୋ ବାକି ପଇସା ଦବାର ନାଁ ନେଉନାହାନ୍ତି। ଆଜ୍ଞା, ଆପଣଙ୍କର ମାସକୁ ଇନକମ 4 ଲକ୍ଷରୁ 5 ଲକ୍ଷ। ମୁଁ ଆଜ୍ଞା ଗରିବ ଗୁରୁବା ଲୋକ, 10-11 ହଜାର ଟଙ୍କା ମୋର ମାସକୁ ଇନକମ। ମୁଁ ଆପଣଙ୍କ ଘରକୁ ଆସି ଚିଲେଇଲା ବେଳକୁ କଣ ଭଲ ଲାଗୁଛି? ଆପଣ କାଢିଲେ ବାକି ପଇସା କାଢିଲେ।
ବୋଇ ମୋହନ, ତୋର ତ ବହୁତ ସାହସ ମୁଁ ଦେଖୁଛି। କଣ ଟିକେ ପଇସା ବାକି ଅଛି ବୋଲି ତୁ ଘରକୁ ପଳେଇ ଆସିବୁ?
ଆଜ୍ଞା, ସେ ପଇସା ଆପଣଙ୍କ ପାଇଁ କଣ ଟିକେ ହେଇପାରେ, ଆମ ଭଳିଆ ଗରିବ ଲୋକଙ୍କ ପାଇଁ ସେଟା ବହୁତ। ଆପଣ ଆମ ପଇସା ଦେଲେ ଆମେ ଯାଉ।
କଣ ପଇସା ବାକି ଅଛି ବୋଲି ହାତ ମୁଣ୍ଡକୁ ପାଇ ଯାଉଛି? ଗରମ ଗରମ କାହାକୁ ଦେଖୁଛୁ? ମାର୍କେଟରେ ମତେ ଯିଏ ଦେଖନ୍ତି, ଆଜ୍ଞା ସାର୍ କହିକି ମୁଣ୍ଡ ତଳୁ କରିକି ଯାଆନ୍ତି। ତୋର ତ ବହୁତ ସାହସ ମୁଁ ଦେଖୁଛି, ତୁ ଘର ଦାଣ୍ଡକୁ ପଳେଇ ଆଇଲୁଣୁ। ଏଠି ଗରମ ତରମ ନ ଦେଖେଇକି ଚୁପ୍ କିଣି ଘରକୁ ପଳା, ନହେଲେ ବାଡେଇକି ସଫା କରିଦେବି।
ହଁ, ବହୁତ ମାରିଲା ବାଲା ଦମ ଅଛନ୍ତି, ଆସନି ଆସନି। ମୁଁ ହାତ ଚୁଡ଼ି ପିନ୍ଧିଛି। ତମେ ବାକି ପଇସା ଦବନି, ଆହୁରି ମୋ ଉପରେ ଗରମ ହବ।
ତୋର ମୁଁ ଦେଖୁଛି ମୁହଁ ବହୁତ ଟାଣ।
ବୋଇ, ଆମେ ଗରିବ ହେଇପାରୁ, ପାଖରେ ଯଦି ପଇସା ନଥିବ ଆମେ ଶାଗ ପଖାଳ ଖାଇକି ଚଳିଯିବୁ। ତମ ବାଗିଆ ବାକି ଖାଇକି ଫୁଟାଣି ମାରିବାର ଆମେ ଲୋକ ନୁହଁ। ଆମ ବାଗିଆ ଗରିବ ବେପାରୀଙ୍କର ପଇସା ଯଦି ତୁ ହଡପ କରିବା ପାଇଁ ଚେଷ୍ଟା କରିବୁ, ଭଗବାନ ଦିନେ ନା ଦିନେ ତୋ କଥା ବୁଝିଦେବେ। ହେଇପାରେ ମୋ ବାପା ଗରିବ ମାଛ ବାଲା, ସେଥିପାଇଁ ତ ତାଙ୍କର ଦିଲ ଖୋଲା। ତୁ ମାଛ ପଇସା ନ ଦେ, ଆମେ ଭାବିଲୁ ଗୋଟେ ଗରିବକୁ ମାଛ ଦେଇଦେଲୁ ଆଉ। ଚାଲ ବାପା, ମନ ଦୁଃଖ କରିବାର ଆଉ କିଛି ନାହିଁ। ଆଜି ମୁଁ ଗର୍ବର ଛାତି ବଢେଇକି କହିବି, ମୋ ବାପା ମାଛ ବାଲା ମୋହନ ମାଝି, ଅଭିମାନ ବେପାର କରିକି ପଇସା ଇନକମ କରୁଛି। ଆଙ୍କର ବାଗିଆ ବାକି ଧାର ମାଗି ଫୁଟାଣି ମାରିବି ମୋ ବାପା।